ଆସ ରେ, ଆସ। ଆରେ କି ଖରା କିରେ!
ପ୍ରବଳ ଖରା ଅଛି।
ଓହ, ଏଇଠି ବଢିଆ ଛାଇ ଅଛି।
ଦୁନିଆ ଖରା। ଆମର ଆମ୍ବ ଜଙ୍ଗଲଟା ଅଛି ବୋଲି ଆମକୁ ଟିକେ ଶାନ୍ତି ମିଳୁଛି ନା କଣ?
ଭାଇନା,
ବଢିଆ ଜଙ୍ଗଲଟା ଆମର ହେଇଛି। ନା କଣ?
ଗୋଟେ କଥା କହିବି?
ହଁ।
ଏ ଖରାରେ ଗୋଟେ ରୋଷେଇଟା ନ କରିବା ଭଲ ଲାଗୁନି।
ହଁ। ରୋଷେଇଟା କରିବା। ଏ ବଢିଆ ରୋଷେଇଟା କରିଦବା। ଆଉ କଣ କରିବା?
କରିବା କହୁନାହାନ୍ତି।
ଆମର ଏଟା ଆମ୍ବ ଜଙ୍ଗଲ, ଆମ୍ବ ଛେଚାଟେ ଗୋଟେ ହବ, ରସୁଣ ଫସୁଣ ପକେଇ ଆମ୍ବ ଚଟଣିଟେ।
ତାହେଲେ ଆଉ
ଆମ୍ବ ଚଟଣି, ତା ସହିତ ଆଉ ଗୋଟେ କଣ କରିବା?
କହୁନାହାନ୍ତି।
ଚାଖଣ ଦେଶୀ ଅଣ୍ଡା ଆମଲେଟ କରିବା।
ଭାଇନା, ଦେଶୀ ଅଣ୍ଡା ମିଳିବ ନା କୋଉଠୁ?
ଏ, ଆମ ଏତେ ବଡ଼ ଜଙ୍ଗଲ, କୋଉଠି କୁକୁଡ଼ା ମିଳିଯିବେନି? ଯୋଉଠି ଗୋଟେ କୁକୁଡ଼ା ଆଣି ତାକୁ ଅଧଘଣ୍ଟା ବସେଇଦେଲେ ସେ ଦିଟା ଅଣ୍ଡା ଦେଇଦବ। ଆଉ ଅଣ୍ଡାରେ ଆମଲେଟ କରିଦବା। ଆଡ଼େ ଆମ୍ବ ଚଟଣି।
ଆମ୍ବ ତ ଅଛି ଆଉ।
ଆମ୍ବ ଚଟଣି ଏ ମାଖନ ମାର୍କରେ ଖାଇବା, ଖରାରେ ଏଇଠି ଶୋଇବା ଗଛ ତଳେ। ଆଉ ରେଡି?
ବଢିଆ ମଜା ଲାଗିବ।
ବଢିଆ ହବ। ହଁ, ତାହେଲେ ଆମର ଆଜି ଆଇଟମଟା କଣ?
ଆମ୍ବ
ଆମ୍ବ ଚଟଣିକୁ ଦେଶୀ ଅଣ୍ଡା ଆମଲେଟ।
ଅଣ୍ଡା ଆମଲେଟ।
ଆମ୍ବ ଚଟଣି, ଦେଶୀ ଆମଲେଟ। ରେଡି?
ହଁ।
ଯିବା।
ହଁ, ଚାଲ।
ଆଗ କଣ କରିବା?
ଆଗ କୁକୁଡ଼ା ଖୋଜିବା, ନହେଲେ ଅଣ୍ଡା।
ଆଗ କୁକୁଡ଼ା ଖୋଜିବା।
ହଁ।
କୋଉଠି ଅଛି, ଚାଲ ଯିବା। ରେଡି? ହଉ ଆସ। ତୁ ଦେଖ ସେପଟେ, ତୁ ସେପଟେ ଦେଖେ, ତୁ ସେପଟେ ଦେଖେ କୋଉଠି ଅଛି। ଅଛି, ତୁ ସାଡ଼ିକି।
କୁକୁଡ଼ା।
ମିଳିଗଲା?
ଭାଇନା, ଏଇଠି।
ଆରେ ଘେର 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 ଘେର। ତୁ ରାଜି ପଡ଼ିଯା। ଏ। ଧର, ଜଗ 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 ଜଗ। ଧର ରାଜୁ, ଧର ରେ, ଧର ରେ, ଧର, ଧରା ପଡୁଛି, ଧରା ପଡୁଛି ରେ। ହେ, ମିଳିଗଲା ହେଲା? ଆଉ କହୁଥିଲୁ କଣ ମିଳିବନି? ଏଇ ଆମକୁ ଦବ ଅଣ୍ଡା ଆମଲେଟ କରିବ। ଦେଶୀ ଅଣ୍ଡା ଆମଲେଟ। ଇଏ ଅଣ୍ଡା ଦବ, ଆକୁ ଏଇନା ଅଧଘଣ୍ଟାଏ ବସେଇ ଦବା, ଲୁଚେଇ ଗୋଟେ ଜାଗାରେ ବସେଇ ଦବା, ଗାମୁଛା ଘୋଡ଼େଇ ଦବା, ଜନ୍ମ ଦବ। ଅଣ୍ଡା ଦେଲା ପରେ କରିବା। ହେଲା, ଏଇଠି ତାକୁ ବସା, ବସା ଏଇଠି।
ଦେ ଅଣ୍ଡା ଦେ।
ଗାମୁଛା ଗୁଡ଼ା ରେ।
ସେପଟେ ଗୁଡ଼ା। ରେ, ଦେଖିଲୁ ତ କେମିତି ହେଲା? ଅଣ୍ଡା ଦବ, ଏ ଅଧଘଣ୍ଟାରେ ଅଣ୍ଡା ଦବ ଆଉ ହେଲା।
ଭାଇନା।
ହଁ।
ଏ ଦେଲାଣି ବୋଧେ ନା କଣ?
ଦେଲାଣି?
ହଁ, ଦେଖୁନାହାନ୍ତି।
ଆରେ ରେ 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 ରେ।
ଭାଇନା, ଦିଟା ଦେଇ ଦେଇଛି।
ଦିଟା?
ହଁ।
ହଁ, ଦିଟା ଅଣ୍ଡା ଦେଇଛି ରେ। ହଁ, ଆମଲେଟ ହେଇଗଲା ଆଉ କଣ, ଦେଶୀ ଅଣ୍ଡା ଆମଲେଟ ଆଉ।
ନେଇଯାଉଛି ଅଣ୍ଡା।
ହଁ, ନେ ଧର। ଓ ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, ତୁ ଆମର ଆଶା ପୂରଣ କଲୁ। ତୁ ବି ଟିକେ ଖାଇବୁ ଆଉ। ହଁ, ଛାଡ଼ିଦେ। ହଉ, ଅଣ୍ଡା ଫଣ୍ଡା ସବୁ ମିଳିଗଲା। ଆଗ କିନ୍ତୁ ଆମ୍ବ ଚଟଣି କରିଦବା। ଆମ୍ବ ଚଟଣି କରି ଥୋଇଦବା, ଗରମ ଗରମ ଆମଲେଟ କରିବା, ଖାଇବା ଆଉ। ହେଲା, ତାହେଲେ ଆଗ ବର୍ତ୍ତମାନ ଆମ୍ବ ଚଟଣି। ହେଲା, ରେଡି? ହଉ, ବସ। ଆମର ଆମ୍ବ ଚଟଣି କରିବା।
ହଁ, କହୁନାହାନ୍ତି।
ଆମ୍ବ ଚଟଣି ପାଇଁ ଆମେ ଆମ୍ବ ନେବା। ଏଇଟା ଆମ ଗଛରୁ ସାଙ୍ଗେ ସାଙ୍ଗେ ଆମେ ତୋଳିଲ ଗଛରୁ ଆମ୍ବ। ହେଲା, ଆମ୍ବଟା କାଟିଦେବା।
ହଁ, ମୁଁ କାଟୁଛି ତ, ହଁ।
ରସୁଣ ପକେଇବା, ରସୁଣ ହେଲା।
ବଢିଆ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବା, ଲୁଣ ଟିକେ ଦେବା, ସୋରିଷ ତେଲ ଟିକେ ଦେବା। ହେଲା, ଏ ନାଙ୍ଗା ମାର୍କେଟ ହବ ଆଉ। ହେଲା, ହଉ ଦିଅ।
ମୁଁ କାଟୁଛି।
ଆରେ ଆମ୍ବ କଟା ସଇଲା?
ହଁ ଭାଇନା, ସଇଲା।
ସଇଲା?
ହଁ, ଏତିକା ନା ହେବି।
ଦେଶୀ ଆମ୍ବ ଆଉ ଗଛ ଆମ୍ବ, ଗଛ ଆମ୍ବ ଆଉ ଗଛ ଆମ୍ବ ଆଉ। ରେଡି? ହଉ, ଠିକ ଅଛି। ହଉ ଦିଅ, ରେଡି।
ପକାନ୍ତୁ।
ହଉ, ଏ କଟା ହେଇଗଲା ଆମ୍ବ। ରେଡି? ଦେଖୁଛୁ ତ କେମିତି ଲାଗୁଛି? ଦେଶୀ।
ଛନିଆ ଆମ୍ବ ଆଉ।
ହେମଦସ୍ତାରେ ପଇଲା।
ହେଲା, ବର୍ତ୍ତମାନ ରସୁଣ ପକେଇବା। ରସୁଣ ଆଉ ପକେଇବା। ରସୁଣ ପଇଲା। ଲୁଣ ଟିକେ ପଡ଼ିବ। ଲୁଣ ମାପ ଅନୁସାରେ, ଟେଷ୍ଟ ଅନୁସାରେ। ଲୁଣ ଟେଷ୍ଟ ଅନୁସାରେ। ଏଟା ଖଟା ଟିକେ ଅଛି ନା, ଟିକେ ଅଧିକ ପଡ଼ିବ। କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଟିକେ ପଡ଼ିବ। ହେଲା, ହଁ, ରେଡ଼ି। ପାଣି ଟିକେ ଦେବା। ପାଣି। ଏତକ ଏଇନା ଛେଚା ହେଇଯିବ। ତାପରେ ଆଉ ଟିକେ ସୋରିଷ ତେଲ ପକେଇବା ଆଉ।
ଲାଷ୍ଟ ଗୋଟେ ସୋରିଷ ତେଲ ପକେଇବା।
ଆରେ, କି ବାସ୍ନା କିରେ! ଲଙ୍କା ବାସ୍ନା, କଞ୍ଚା ଲଙ୍କା ବାସ୍ନା, ରସୁଣ ବାସ୍ନା।
ଆମ୍ବ ବାସ୍ନା ବି ହଉଛି।
ରେଡ଼ି ହେଲା।
ବାବାରେ, ନାକ ପଡ଼ିବ ଆଉ।
ରେଡ଼ି। ଓ।
ଭାଇନା, ଛିଙ୍କ ହେଇପଡ଼ିବ। ଦେଶୀ ଜିନିଷ ଆଉ।
ହଁ, ଓକେ, କି ବାସ୍ନା! ରସୁଣ ବାସ୍ନା। ଓ, କି ରସୁଣ! ହଁ, ଏ ନାଙ୍ଗା ବାସ୍ନା।
ରସୁଣ, କଞ୍ଚା ଲଙ୍କା ବଢିଆ ବାସ୍ନା।
ବାସ୍ନା ହଉଛି। ଆଉ ଟିକେ ଖାଲି ସୋରିଷ ତେଲ ପକେଇଦେବା। ହେଲା, ରେଡ଼ି। ହଁ, ରେଡ଼ି ଆଉ।
ଏ ଜମିଲା ଇଏ।
ଏ ଭାତ ଆଉ ରହିବନି କିଛି, ଭାତ ଆଉ କିଛି ରହିବନି।
ହଁ, ଏଇ ସୋରିଷ ତେଲ ପଡ଼ିଲେ ଆଉ ଟିକେ ଜୋର ବାସ୍ନା।
ବାସ୍ନା ହେଲା ଆଉ।
ରେଡ଼ି।
ବଢିଆ ଦେଖାଯାଉଛି କଣ।
ଭାଇନା, ଆଉ ରହି ହଉନି।
ଆରେ, ଟିକେ ଟେଷ୍ଟ କଲ।
ଦଉନାହାନ୍ତି।
ଆଉ ଗୋଟେ ଟେଷ୍ଟ କରିଦିଅ, କେମିତି ଲାଗୁଛି ଦେଖିଲୁ। ହଁ, ଏକ ନମ୍ବର। ହଁ, ଏ ବାସ୍ନା ତ, ରସୁଣକୁ ସୋରିଷ ତେଲ, କଞ୍ଚା ଲଙ୍କା, ଏକ ନମ୍ବର ଆଉ।
କାଇଁ ସେଟା ପଡ଼ିଛି।
ରେଡ଼ି। ଆଉ ଟିକେ ପାଟିରେ ମାରେ, ପାଟିରେ ମାରେ, ଆଉ ଟିକେ ନେ। ହଁ, ଆଉ ଏତକ ରହିଲା ଅଣ୍ଡା ଆମଲେଟ୍ ଖିଆ ହବ ଆଉ। ରେଡ଼ି, ଏକ ନମ୍ବର। ଏ ବଣ ଭୋଜି ଆଉ। ଇଏ ହେଲା ଆମର ଆମ୍ବ।
ଆମ୍ବ ଚଟଣି। ଦେଶୀ ଆମ୍ବ ଚଟଣି, ହଁ।
ଦେଶୀ ଆମ୍ବ ଛେଚା। ଯିଏ ଖାଇବ ତାର ପାଟିରୁ ଛାଡ଼ିବନି। ହେଲା, ରେଡ଼ି। ଆଉ ବର୍ତ୍ତମାନ ତାହେଲେ କରିବା ଆମଲେଟ, ଦେଶୀ ଅଣ୍ଡା ଆମଲେଟ। ଆମଲେଟ ହବତି? ଲଙ୍କା କଟା ହେଇଗଲା, ପିଆଜ କଟା ହେବ, ଶୁଖିଲା ଲଙ୍କା କାଟିଦେ। ଏ 2 ମିନିଟ୍, ଟେଷ୍ଟ ହବ ନା ଆଉ। ଏକ ନମ୍ବର ହବ ଦେଶୀ, ସବୁ ଦେଶୀ। ହଁ, ଦେଶୀ। ଏ ଦେଶୀ ବାସ୍ନା ଦେଖିଲୁ ଲଙ୍କା।
ଦେଶୀ ଲଙ୍କା, ଦେଶୀ ପିଆଜ ଆଉ ଦେଶୀ ଅଣ୍ଡା ବି।
ସଇଲା। ହଉ, ମତେ ଦେ ଅଣ୍ଡା, ଅଣ୍ଡା, ଅଣ୍ଡା ଆଣେ, ଅଣ୍ଡା ଆଣ।
ହଁ ଭାଇନା, ରେଡି।
ଦେଶୀ ଅଣ୍ଡା।
ପୁରା ଦେଶୀ ଅଣ୍ଡା।
ନଗଦ କୁକୁଡ଼ା ଦେଇଛି ଅଣ୍ଡା ଆଉ ଦେଶୀ ଅଣ୍ଡା କଣ।
ରେଡ଼ି।
ରେଡ଼ି ହେଲା। ଲୁଣ ଟିକେ ଦେ, ଲୁଣ ଟିକେ ଦେ।
ଲୁଣ, ହଁ, ଏଇଠି।
ଲୁଣ ଟିକେ ଦେ।
ପକେଇ ଦଉଛ ଏଥିରେ?
ହଁ।
କହିବେ ଆଉ।
ହଁ, ହଉ ପକା। ଠିକ, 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 ଠିକ। ପିଆଜ ଦେ, ଲଙ୍କା ଦେ, ଆଉ ଇଏ ଦେ, ଶୁଖିଲା ଲଙ୍କା ଦେ। ଆମର ପିଆଜ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ଲୁଣ ପଡ଼ିଗଲା।
ଭାଇନା, ହଳଦୀ ଟିକେ ପଡ଼ିବ ବୋଧେ।
ଟିକେ ହଳଦୀ ଦେ। ହଳଦୀ ହେଲେ ଟିକେ ରଙ୍ଗଟା ଆସିବ, ରଙ୍ଗଟା ଆସିବ। ରଙ୍ଗଟା ଦେ। ହଁ, ସେତିକି, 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 ସେତିକି। ଏ ଦେଶୀ ଆଉ। ଚୁଲି ଲଗେଇବା। ହଉ, ରେଡ଼ି, ଚାଲ ଚୁଲି ଲଗେଇବା ପାଇଁ। ରେଡ଼ି, ଆରମ୍ଭ କରିବା। ହଁ, ଆଉ ଗୋଟେ ତେଲ ପକେଇବା। ତେଲ ଦିଆଗଲା ଆଉ। ରେଡ଼ି। ହଁ,
ତେଲ
ତେଲ
ତେଲ ଟିକେ ତାତିଗଲେ ପକେଇବା।
ହଁ, ready, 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 ready. ଏ ବାସ୍ନା ହେଲାଣି ତ? ହଁ, ready, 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 ready. ହଉ, ଦେ ଅଣ୍ଡା ଘୋଳାଟା ଦେ।
ହଁ, ଗୋଳାଟା ଦେ, ପକା।
ଟିକେ ଘାଣ୍ଟି ପକେଇଦବା ଆଉ।
ଘାଣ୍ଟି ପକା ଆଡ଼େ ପାଖ।
ସବୁ ଯାକ।
ହଁ, ପକା। ଏକ ନମ୍ବର ଜିନିଷ ଆଉ।
ପକେଇବେ ନା?
ହଁ, ରେଡ଼ି। ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁ ପଡ଼ିଛି ଆଉ ଲୁଣ। ଆଉ ଟିକେ ଜାଳ ଦେ, ଆଉ ଟିକେ ଜାଳ ଦେ। ହଁ, ଏକ ନମ୍ବର ହବ। ଆଉ ଦେଖିଲ କେମିତି ଲାଗୁଛି? ଦେଖେ, ଠିକ ଅଛି ନା?
ଆଉ।
ଆରେ ଦେଖିକି ଏମିତି ନା କଣ? ଦେଖେ କଣ ଷଣ୍ଢ ନଉଣୁ ରେଡ଼ି?
ହଁ। ହଁ।
ହଁ, ତତେ
ମାନେ ମତେ ଟିକେ,
ହଁ, ହଉ, ରହ ରୁହ ରୁହ ରୁହ। ଏ ଭାଇନା ହାତ ଆଉ ହେଲା ରେଡ଼ି। ଦେଖୁଛୁ କେମିତି ଉଠୁଛି? ହଁ, ଦେଖେ କେମିତି ହେଇଛି, ଦେଖେ ପାଗଟା ଦେଖ ରେ, କେମିତି ହେଇଛି ରେ, ଦେଖ ରେ କେମିତି ହେଇଛି ଦେଖେ।
ବଢିଆ ହେଇଛି।
ବଡ଼ ବଡ଼ ହୋଟେଲ ବି ଏମିତି କରିନଥିବେ। ହଁ, ଜଙ୍ଗଲ ରସ ଖାଇବା।
ହଁ।
କାଟିବି, ପିସ୍ ପିସ୍ କରିବି।
ହଁ।
ହଁ, ଖା, କେମିତି ଲାଗୁଛି? ହଁ, ନେ ଦେଖ କେମିତି ଲାଗୁଛି ତୋର। ନେ, ରେଡି, ଖାଇଲୋ ଖାଇଲୋ, ରେଡି। ମସ୍ତ ଦେଶୀ ଅଣ୍ଡା ଆମଲେଟ। କୋଉ ଆମଲେଟ?
ଦେଶୀ ଅଣ୍ଡା ଆମଲେଟ।
ହଁ, କା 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 କା।
ବଢିଆ ହେଇଛି।
ହଉ, ଆରେ ଆମଲେଟ ହେଇଗଲା, ଦେଶୀ ଅଣ୍ଡା ଚଟଣୀ, ଆମ୍ବ ଚଟଣୀ।
ହଁ ଭାଇନା। ହଁ।
ଆଁ, ଖାଇଲୁ, ମଡ଼େଇକି ଖାଇଲୁ, ମଡ଼େଇକି ଖା, ଦେଖେ।
ହଁ, ତା ଭାଇନା ହେଇଯିବ।
ନେ ଖା, କେମିତି ଲାଗୁଛି କହିବୁ। ମଡ଼େଇକି ଟିକେ ଖା, କେମିତି ଲାଗୁଛି?
ହଁ।
ବଢିଆ ହେଇଛି।
ଭାଇନା, ଏକ ନମ୍ବର।
ଛିଣ୍ଡେଇକି ଟିକେ ମଡ଼େଇକି ଖା। ଆକୁ ଟିକେ ଅଣ୍ଡା ଟିକେ, ଆକୁ ଟିକେ ମଡ଼ା ଖା।
ଭାଇନା, ପୁରା ଏକ ନମ୍ବର ହେଇଛି।
ବଢିଆ ହେଇଛି ଭାଇନା।
ଏକ ନମ୍ବର। ତାହେଲେ ଆମର ଖାଦ୍ୟ କ'ଣ?
ଦେଶୀ ଅଣ୍ଡାକୁ ଦେଶୀ ଆମ୍ବ ଚଟଣି।
ଚଟଣି ଆଉ ବଣ ମଧ୍ୟରେ।
ହଁ, ରେଡି।
ହେଲା, ଏକ ନମ୍ବର।
ପୁରା ବଣଭୋଜି ହେଇଗଲା।
ବଣଭୋଜି ହେଇଗଲା।
ହଁ।
ହଉ, ଆଉ ଗୋଟେ କେବେ କରିବା, ଆଉ ଗୋଟେ, ଆଉ ଗୋଟେ ଦେଶୀ ଚିକେନ ଆଉ।
ହଁ, ନିଶ୍ଚୟ। ହଁ, ରେଡି।
ହେଲା, ରେଡ଼ି।
ଆଜ୍ଞା।
ମାର୍କା ମାରା।
ହଁ।
ହଉ।